ମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇୟରବଡ୍ସ। ଆପଣ ଦେଖିପାରୁଥିବେ ଏଠି ଲାଇଟ୍ ଜଳୁଛି। ମୁଁ ଅନ୍ଧାର ବି କରିଦେଉଛି। ଏଇଟା ପୁରା RGB light, ବିଭିନ୍ନ କଲର୍ର ଜଳୁଛି, ଦେଖିପାରୁଥିବେ। ଆଉ ଏଇ ସୁଇଚ୍ ଟିପୁ ଟିପୁ ଦେଖିପାରୁଥିବେ ଖୋଲୁଛି। ଏଠି ବି ଲାଇଟ୍ ଜଳିବ। ଏଇଟା ବି ବାହାର ଦେଖନ୍ତୁ, ଏଠି ବି ଲାଇଟ୍ ଜଳିଲା। ଷ୍ଟାର୍ଟିଂରେ ତ ହାଲକା ଫୁଲକା ମୁଁ ଆପଣଙ୍କୁ ଦେଖେଇଲି। ଏବେ ନୁ ରିପବ୍ଲିକ୍ ଲଞ୍ଚ କରିଦେଇଛି ଆଉ ଏକ ବ୍ଲୁଟୁଥ୍ ଇୟରବଡ୍ସ, ଯାହାର ନାଁ ହେଉଛି ନୁ ରିପବ୍ଲିକ୍ ସାଇବର ଷ୍ଟୁଡ୍ X4 Firefly. ଚାଲନ୍ତୁ ଡେରି ନ କରି ବର୍ତ୍ତମାନ ଆର ଅନବକ୍ସିଂ, ରିଭ୍ୟୁ ଆଉ ଆପଣଙ୍କୁ କୋଉଠୁ କିଣିପାରିବେ। ଭାଇ, ଜବରଦସ୍ତ ଲୁକ୍ ତ ରହିଛି। ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଟା ହେଉଛି ଆପଣଙ୍କ ବକ୍ସର ଡିଜାଇନ୍, ଯେମିତିକି ବକ୍ସ ଉପରେ ଦେଖିପାରୁଥିବେ ଲେଖା ହେଇଛି, ଯଦି ଆପଣଙ୍କୁ ଥରେ ଫୁଲ୍ ଚାର୍ଜ କରିବେ 72 ଆୱାର୍ସ ପର୍ଯ୍ୟନ୍ତ ଆପଣ ପ୍ଲେ ଟାଇମ୍ ପାଇପାରିବେ। ଏଥିରେ ଆପଣଙ୍କୁ ANC ମଧ୍ୟ ଦେଖିବାକୁ ମିଳୁଛି, ମାନେ ଆକ୍ଟିଭ ନଏଜ୍ କ୍ୟାନ୍ସଲେସନ୍ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ ଦୁଇଟି ମୋଡ୍ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟାକି ଗେମିଂ ମୋଡ୍ ଆଉ ନର୍ମାଲ ମୋଡ୍। ତା ସହିତ ଏଥିରେ ଆପଣ ଫାଷ୍ଟ ଚାର୍ଜ ବି କରିପାରିବେ। 15 ମିନିଟ୍ ଯଦି ଆପଣ ଆକୁ ଚାର୍ଜ କରିବେ, 200 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ଚାହିଁଲେ ୟୁଜ୍ କରିପାରିବେ। ଦେଖନ୍ତୁ, ବକ୍ସର ଏପଟ ସାଇଡ଼୍ରେ ବି କିଛି ମେନ୍ ମେନ୍ ଜିନିଷ ମେନସନ୍ କରାଯାଇଛି, ଯେମିତିକି ଆପଣଙ୍କୁ 13 mmର ଡ୍ରାଇଭର ଦେଖିବାକୁ ମିଳୁଛି, ୱେୟାରଲେସ୍ କନେକ୍ଟିଭିଟି ମାନେ ବ୍ଲୁଟୁଥ୍ 5.3 ଦେଖିବାକୁ ମିଳୁଛି, ଟଚ୍ କଣ୍ଟ୍ରୋଲ ରହିଛି, ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ଆପଣଙ୍କୁ ମିଳୁଛି। ENC କଥା ଆପଣଙ୍କୁ କହିଲି ଆଉ ଡୁଆଲ ମୋଡ୍ କଥା ଆପଣଙ୍କୁ କହିଲି। ଏକ୍ସବାସ୍ ଟେକ୍ନୋଲୋଜି ଏଥିରେ ରହିଛି, ମାନେ ବହୁତ ହି ବଢ଼ିଆ ପାୱାରଫୁଲ୍ ବାସ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ ଲେଟେନ୍ସି କଥା ଯଦି କହିବି, ଆପଣଙ୍କୁ 40 MSର ଲେଟେନ୍ସି ଦେଖିବାକୁ ମିଳୁଛି। ENC ସହିତ ANC ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସିରି ଆଉ ଗୁଗଲର ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସ୍ପ୍ଲାସ୍ ଆଣ୍ଡ ସ୍ୱେଟ୍ ରେସିଷ୍ଟାନ୍ସ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ ଏମିତି ଏକ ସେନ୍ସର ମିଳୁଛି, ଯାହାଦ୍ୱାରା କି ଆପଣ କ୍ୱିକ୍ କନେକ୍ଟ ମଧ୍ୟ କରି ନେଇପାରିବେ। ଜରିଟି ଟୋଟାଲ ସିଲ୍ ଅଛି, ତ ଆମେ ଏଠି ସିଲ୍କୁ କରିବା ବ୍ରେକ୍। ମୁଁ ଏଠି ଜରିଟି କାଢ଼ି ଦେଇଛି। ବର୍ତ୍ତମାନ ଆକୁ ଆମେ ଅନବକ୍ସିଂ କରିବା। ଦେଖନ୍ତୁ, ଏଇଠି ଆପଣ ନୁ ରିପବ୍ଲିକର ଲୋଗୋ ବି ରହିଛି। ଭାଇ, ନୁ ରିପବ୍ଲିକର ମାନେ ବକ୍ସ ଡିଜାଇନ୍ ମୋତେ ବହୁତ ହି ୟୁନିକ୍ ଲାଗେ। ଦେଖିପାରୁଥିବେ, ଏଇଠି ଆମର ସେଇ ଇୟରବଡ୍ସଟି ରହିଛି। ଏଇ ଇୟରବଡ୍ସଟିକୁ ଆମେ ବାହାରକୁ କାଢ଼ିଦେବା। ଏଇଥିରେ ଆମର ଇୟରବଡ୍ସଟି ରହିଛି। ଏଇଟାକୁ ଟିକେ ସାଇଡ଼୍ରେ ରଖିବା। ବାକି ବକ୍ସ ଭିତରେ କ'ଣ କ'ଣ ଅଛି, ସେଇଟାକୁ ଆମେ ଥରେ ଚେକ୍ କରିନେବା। ବକ୍ସ ଭିତରେ ଆମକୁ କ'ଣ କ'ଣ ମିଳୁଛି? ତ ଏଥିରେ କ'ଣ ଦୁଇଟା ଜିନିଷ ଅଛି, ଯେଉଁଟାକି ବୋଧେ ଇୟର ଟିପ୍ସ ଥିବ। ଚେକ୍ କରିନେବା, ଜାଣି ନେଇପାରିବା। ଆଜ୍ଞା ହଁ, ଆପଣ ଏଥିରେ କିଛି ଏକ୍ସଟ୍ରା ଇୟର ଟିପ୍ସ ପାଇପାରିବେ। ଆଉ ଏଥିରେ ଆପଣ ଟାଇପ୍ ସିର କେବୁଲ୍ ମଧ୍ୟ ମିଳିବ ଚାର୍ଜ କରିବା ପାଇଁ। ବକ୍ସରେ କିଛି ଷ୍ଟିକର ବି ରହିଛି, ଷ୍ଟିକର ବି ଆପଣ କେଉଁଠି ଲଗେଇ ପାରିବେ। ସିଲ୍ ହେଇକି ଥିଲା, ବର୍ତ୍ତମାନ ମୁଁ ଏଇଟା ଖୋଲୁଛି। ଆଉ ଆପଣ ଲୁକ୍ ଦେଖନ୍ତୁ, ଆଉ ଏଇଠି ହିଁ ଆପଣ ଜାଣିପାରିବେ କେଉଁ ଟାଇପ୍ର ଲୁକ୍ ରହିଛି। ଆପଣ ନିଜେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇୟରବଡ୍ସ। ଆଉ ମୁଁ ଏଠି ଭାଇ ଟିପିଲା ବେଳକୁ ଖୋଲୁଛି। ଦେଖନ୍ତୁ, ଏଇଠି ଗୋଟେ ସୁଇଚ୍ ଅଛି ନା, ଆଉ ଏଠି ଲାଇଟ୍ ବି ଲାଗୁଛି। ଦେଖିପାରୁଥିବେ, RGB light ଟାଇପ୍ର ଲାଇଟ୍ ବି ଜଳୁଛି, ଦେଖୁଛନ୍ତି ନା? ଟିକେ ଅନ୍ଧାର କରିଦେବା। ଦେଖିପାରୁଥିବେ, ଏଠି ଗୋଟେ ସୁଇଚ୍ ଅଛି ନା, ମୁଁ ଏ ବାহ, ସୁଇଚ୍କୁ ଟିପୁ ଟିପୁ ଖୋଲି ଯାଉଛି, ଆପଣ ଦେଖିପାରୁଥିବେ। ଆଉ ଇୟରବଡ୍ସ ବି ଦେଖିପାରୁଥିବେ, ଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଭାଇ, ଡିଜାଇନ୍ ପୁରା ୟୁନିକ୍। ଭାଇ, ନୁ ରିପବ୍ଲିକ୍ ସବୁବେଳେ କିଛି ନା କିଛି ୟୁନିକ୍ ୟୁନିକ୍ ତାର କରି ଚାଲିଛି। ଏଠି ଆପଣଙ୍କୁ ବହୁତ ବଢ଼ିଆ ଲାଇଟ୍ ବି ଦେଖିବାକୁ ମିଳୁଛି, ବହୁତ ବଢ଼ିଆ ଲାଇଟ୍ ବି ଜଳୁଛି। ରଖିଲା ପରେ ଏଟାକୁ ଏମିତି ବନ୍ଦ ହେବ। ଏଇଟା ବନ୍ଦ ହେଲା। ଆଉ ଏଠି ଦେଖିପାରୁଥିବେ, ଏଠି ଆପଣ ଟାଇପ୍ ସିର ପୋର୍ଟ ରହିଛି, ଏଠି ଆପଣଙ୍କୁ ଚାର୍ଜ କରିପାରିବେ ଏଇଠି। ସେଥିପାଇଁ ଆପଣଙ୍କୁ ଏଠି ଉପରେ ଏଠି ଆପଣଙ୍କ ସାଇଡ଼୍ରେ ପୋର୍ଟ ରହିଛି। ଆଉ ଏଇଠି ସୁଇଚ୍। ପୁଣି ମଜା ଲାଗୁଛି। ଆଉ ଥରେ ଟିପିଆ। ଭାଇ, ଟିପୁ ଟିପୁ ପୁରା ଖୋଲି ଯାଉଛି। ଦେଖିପାରୁଥିବେ, ମାନେ ବହୁତ ହି ବଢ଼ିଆ ଡିଜାଇନ୍ ତାର ରହିଛି। ନର୍ମାଲି ଏବେ କନେକ୍ଟ କରିବା। ଏଇଟା ମୁଁ ବାହାରକୁ ବାହାର କରୁ କରୁ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ନା ଆସିଗଲାଣି। ଜଷ୍ଟ ମୁଁ ଏଠି କ୍ଲିକ୍ କରୁଛି, ପେୟାରିଂ ହେଉଛି। ଆଉ ଏଠି ଆସିଲା ଆଲାଉ କରିବା ପାଇଁ, ପେୟାରିଂ କଲି, ଇନଷ୍ଟାଣ୍ଟଲି କନେକ୍ଟେଡ୍। ଦେଖିପାରୁଥିବେ, ଗୋଟିଏ କ୍ଲିକ୍ କଲି, ଇନଷ୍ଟାଣ୍ଟଲି ମଧ୍ୟ କନେକ୍ଟେଡ୍ ହେଇପାରିଲା। ଦେଖିପାରୁଥିବେ, ଏଥିରେ ଆପଣଙ୍କୁ HD audio ବି ମିଳିବ। ଏଇଟା ଅନ୍ ହେଇକି ଅଛି। ମାନେ ବହୁତ ହି ଜବରଦସ୍ତ ଫିଚର। ଆଉ କନେକ୍ଟେଡ୍ ହେଇସାରିଲା ପରେ ଦେଖିପାରୁଥିବେ, ଲାଇଟ୍ ବି ଆସ୍ତେ ଆସ୍ତେ କିଭଳି ବ୍ଲିଙ୍କ କରୁଛି ଆଉ କେଉଁ ଡିଜାଇନରେ ଲାଇଟ୍ ହେଉଛି, ଆପଣ ଦେଖିପାରୁଛନ୍ତି ନା? ଆପଣ ନିଜେ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି, ଦେଖୁଛନ୍ତି ନା, ଭଲ୍ୟୁମ୍ କମୁଛି। ଡବଲ କ୍ଲିକ୍ କଲେ ପଜ୍ ହେଉଛି, ଆଉ ଥରେ ଡବଲ କ୍ଲିକ୍ କଲେ ପ୍ଲେ ହେଉଛି, ଟ୍ରିପଲ୍ କ୍ଲିକ୍ ଗୀତ ଚେଞ୍ଜ ହେଉଛି। ଆରେ ବା, ଏଇଟା ବହୁତ ହି ବଢ଼ିଆ ଡିଜାଇନ୍ ରହିଛି। ମାନେ ଟଚ୍ କରିକି ଆପଣ ଚାହିଁଲେ ଭଲ୍ୟୁମ୍କୁ କମେଇ ପାରିବେ, ଭଲ୍ୟୁମ୍କୁ ବଢ଼େଇ ପାରିବେ। ଏପଟଟାକୁ କଲେ ଭଲ୍ୟୁମ୍ ବଢ଼ିବ। ଆଉ ଆପଣ ଚାହିଁଲେ ଗୋଟିଏ କ୍ଲିକ୍, ମାନେ ଡବଲ କ୍ଲିକ୍ କରିକି ଗୀତକୁ ପଜ୍, ପ୍ଲେ କରିପାରିବେ। ଆଉ ଏଥିରେ ଆପଣ ANC ମଧ୍ୟ ଦେଖିବାକୁ ମିଳୁଛି। ତ ନର୍ମାଲି ଦେଖନ୍ତୁ, ଏବେ ମୁଁ ଆକୁ କାନରେ ପିନ୍ଧିଛି। ଫିଟିଂ ଦେଖିପାରୁଥିବେ, ଫିଟିଂ ମୋତେ ଠିକ୍ ଠାକ୍ ଲାଗୁଛି। ଯଦି ମୁଣ୍ଡ ଜୋରେ ହଲେଇବି ବୋଧେ ବାହାରିଯିବ। ମାନେ ଏତେ ମାନେ ପୁରା ବଢ଼ିଆ ଫିଟିଂ ହେଉନି ବୋଧେ, ମୋତେ ଏଇ ଯେଉଁ ଇୟର୍ ଟିପ୍ସଟା ଲାଗିଛି, ଏଇଟା ବୋଧେ ଟିକେ ବଡ଼ ଲାଗିଛି। ଏଇଟା ଚେଞ୍ଜ କରିଦେଲେ ବୋଧେ ଠିକ୍ ଠାକ୍ ଫିଟିଂ ଆସିବ କି କ'ଣ। କିନ୍ତୁ ସାଉଣ୍ଡ କ୍ୱାଲିଟି କଥା କହିଛି, ଯେମିତିକି ଏଥିରେ ଆପଣଙ୍କୁ ମେନସନ୍ ହେଇଛି, ଏକ୍ସ ବାସ୍ ଗୋଟେ ଟେକ୍ନୋଲୋଜି ଏଥିରେ ରହିଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ସାଉଣ୍ଡ କ୍ୱାଲିଟି ମିଳିବ, ବହୁତ ହି ବଢ଼ିଆ ବେସ୍, ବହୁତ ହି ବଢ଼ିଆ। ତ ବାସ୍ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗିଲା, ମାନେ ବାସ୍ ବହୁତ ହି ବଢ଼ିଆ ଏଥିରେ ଶୁଣିବାକୁ ମିଳୁଛି। ତା ସହିତ ଦେଖନ୍ତୁ, ନର୍ମାଲି ଯଦି ଆପଣ କହିବାକୁ କେଉଁଠୁ ବାଏ କରିବେ, ମୁଁ କାନରୁ କାଢ଼ିଦିଏ ଏଇଟା ଯେତେବେଳେ ଦେଉଛି ନା, ବାହାର ନଏଜ୍ ବି ମୋତେ ଏତେ ଜୋରେ ଶୁଣାଯାଉନି। ତ ଯଦି ଆପଣ କହିବେ ଆମେ ୟାକୁ କେଉଁଠୁ ବାଏ କରିବୁ, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଆର ବାଏ ଲିଙ୍କ୍ ଦେଇଦେଉଛି। ନୁ ରିପବ୍ଲିକର ଅଫିସିଆଲ ୱେବସାଇଟ୍ ଯାଇ ଆପଣ ବାଏ କରିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଠି ଚେକ୍ କରନ୍ତୁ, ଆ ବିଷୟରେ ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।